ତନ୍ମୟ ଲ୍ୟାପଟପ୍ରୁ ସେ ଝିଅ ସାଇଲି ଚୌଧୁରୀର ଇନଷ୍ଟା ଆଇଡି ବାହାର କରି କହିବେ, ମିଳିଗଲା ସାନ ଦାଦିମା, ଦେଖିବ ଆସ। ସାଇଲିର ପ୍ରୋଫାଇଲ ସୋସିଆଲ ମିଡିଆରେ ମିଳିଗଲା। ଏଇ ଦେଖ, କେତେ ପୁଅମାନଙ୍କ ସହିତ କେମିତି କେମିତି ପୋଜରେ ଫଟୋ ଉଠେଇଛି ଦେଖ। ତାପରେ ମମତା ତନ୍ମୟ ଆଉ ଆଦ୍ବିର ଆଖିକୁ ଲୁଚେଇ କହିବେ, ଛି ଛି, ଛୋଟ ପିଲାମାନେ ଏମିତି ଗନ୍ଧିଆ ଫଟୋ ଦେଖିବା ଉଚିତ ନୁହଁ। ତାପରେ ଆଦ୍ବି କହିବେ, ଆମେ ଦେଖୁନୁ ସାନ ଦାଦିମା, ଆମେ ବାସ୍ ତମକୁ ଦେଖଉଛୁ, ଇଏ ପପ୍ସଙ୍କ ପାଇଁ ଫିଟ୍ ନୁହଁ। ତାପରେ ମମତା କହିବେ, ହେ ଭଗବାନ, ସତରେ କେତେ ଇଏ ଖରାପ ଝିଅ। ଶୁଣ, ତମେ ଦି ଜଣ ଚିନ୍ତା କରନି, ଚୁପ୍ ରୁହ, ମୁଁ ଦେଖୁଛି। ତାପରେ ଲ୍ୟାପଟପ୍ ଧରି କହିବେ, ତମେ ଥାଅ, ମୁଁ ଆସୁଛି କହି ସେଠାରୁ ଚାଲିଯିବେ। ଆଉ ତଳକୁ ଆସି କହିବେ, ଦିଦି, ଏଇଟା ଦେଖ ତ। ତାପରେ କହୁଥିବେ ଆଉ ମାୟା କହିବେ, ରୁହ ମମତା, ମୁଁ ଆଗ ଆଦର୍ଶକୁ ଟିକେ କଲ୍ କରେ, ସେ ଏପର୍ଯ୍ୟନ୍ତ ଘରକୁ ଫେରିଲାଣି କାହିଁକି? ଏହାପରେ ମମତା କହିବେ, ଦିଦି, ଏଇଟା ତ ଦେଖ, ତାପରେ ଆଦର୍ଶକୁ କଲ୍ କରିବ ଦେଖ କହି ଲ୍ୟାପଟପ୍କୁ ମାୟା ଆଗରେ ରଖିଦେବେ। ତାପରେ ମାୟା ଲ୍ୟାପଟପ୍ରେ ସାଇଲିର ପ୍ରୋଫାଇଲ୍ ଫଟୋ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ତ ଦର୍ଶକ ବନ୍ଧୁ, ଏବେ କ'ଣ ମାୟା ସାଇଲି ସାଙ୍ଗରେ ଆଦର୍ଶର ବାହାଘର କରେଇବେ କି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।